ଧାମନଗର ବାଜି ଜିତିବାକୁ ଜମିଲା ପ୍ରଚାର। ଭୋଟରମାନଙ୍କୁ ନିଜର କରିବାକୁ କ୍ୟାମ୍ପେନ୍ ଜୋରଦାର ହୋଇଛି। କାହାର ରୋଡ୍ ଶୋ ତ କିଏ କରୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଉପନିର୍ବାଚନରେ ବହୁ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତିହିଡ଼ି ବ୍ଲକରୁ ଆରମ୍ଭ କରିଛନ୍ତି ପ୍ରଚାର। ତିନି ଦଳ ପକ୍ଷରୁ ତା ସହିତ ସ୍ୱାଧୀନ ପ୍ରାର୍ଥୀ ଜୋରଦାର କରୁଛନ୍ତି ପ୍ରଚାର। କେମିତି ଚାଲିଛି ବର୍ତ୍ତମାନ ସମୟରେ କ୍ୟାମ୍ପେନିଂ, ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ଧାମନଗର ଉପନିର୍ବାଚନ ପାଇଁ ଯେତେବେଳେ ପ୍ରଚାର ଜମୁଛି, ତିନି ଦଳ ପକ୍ଷରୁ କିଭଳି ଭାବରେ ପ୍ରଚାର କରାଯାଉଛି ଏବଂ ସମସ୍ତଙ୍କର ନଜର ରହିଛି ରାଜେନ୍ଦ୍ର ଦାସ ଏବଂ ରାଜୁଙ୍କ ଚିହ୍ନ ନୌକା, କେମିତି ଚାଲିଛି କ୍ୟାମ୍ପେନିଂ?
ସ୍ୱାଗତିକା, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳି ବଜାର ନିକଟରେ। ଆମେ ତିନି ଦଳର ପ୍ରାର୍ଥୀମାନେ ତାଙ୍କର ନିଜ ନିଜର ସମର୍ଥକଙ୍କୁ ନେଇକି ପ୍ରଚାରରେ ଲାଗିଛନ୍ତି। ଆଜି ମଧ୍ୟ ପ୍ରଚାର ମଇଦାନରେ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କୁହନ୍ତୁ, ସମସ୍ତେ ନିଜ ନିଜ ପ୍ରଚାରରେ ବ୍ୟସ୍ତ। ଏବଂ ମୁଁ ବର୍ତ୍ତମାନ ଅସୁରାଳି ନିକଟରେ ଅଛି। ମୋ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ସିଏ କ'ଣ କହୁଛନ୍ତି। ଆଚ୍ଛା, କ'ଣ କହିବେ, ଯେଉଁ ଉପନିର୍ବାଚନ ହେଉଛି, ଏଇ ଯେଉଁ ଉପନିର୍ବାଚନରେ ବିଜେଡି ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଯେ ରାଜେନ୍ଦ୍ର ଦାସ ସିଏ ନିର୍ବାଚନ ଲଢୁଛନ୍ତି, କ'ଣ ହବ ଏ ଫଳାଫଳ, କ'ଣ କହିବେ?
ଆରେ, ନବୀନ ପଟ୍ଟନାୟକ ଭୋଟ, ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଚାଲିଛି, ଶଙ୍ଖ ଚିହ୍ନରେ ଭୋଟ ହବ। ସେ ସ୍ୱାଧୀନ ହଉ କି ବିଜେପି ହଉ କି କଂଗ୍ରେସ ହଉ, ଭୋଟ।
ରାଜେନ୍ଦ୍ର ଦାସ ବିଜେଡି ଦଳର ଥିଲେ ଏବଂ ପୂର୍ବତନ ବିଧାୟକ, ସିଏ ବି ଆଶାୟୀ ଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଅବନ୍ତୀ ଦାସଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ବିଜେଡି ଭୋଟ ଡିଭାଇଡ ହବନି?
ସେମିତି କିଛି ଫରକ ପଡ଼ିବନି। ବିଜେଡି ଭୋଟ ବିଜେଡି ହିଁ ରହିବ, ସେମିତି କିଛି ଫରକ ପଡ଼ିବନି।
ଯୋଉ କଥା କହୁଥିଲା, ସେମିତି କିଛି ଫରକ ପଡ଼ିବେନି। ଆଚ୍ଛା, ଆପଣ କ'ଣ କହିବେ ଯେ ଏଇ ଯେଉଁ ଉପନିର୍ବାଚନ ହେଉଛି, କେମିତି ଦେଖୁଛନ୍ତି ତାକୁ?
ଆମେ ଦଳ ତରଫରୁ ଆମେ ସବୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ସମସ୍ତେ ଆଗ୍ରହୀ। ସବୁ ରାଜଦାସ ବିରୁଦ୍ଧରେ ଆମେ ଲଢ଼େଇ ଚାଲିଛି।
ଆଚ୍ଛା, ନୂତନ ପ୍ରାର୍ଥୀ ଯେଉଁ ହୋଇଛନ୍ତି ଯେ ଅବନ୍ତୀ ଦାସ, ପ୍ରଥମ କରି ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ, କେତେ ଭୋଟ ସିଏ ଆପଣଙ୍କର ଏଇ ଅସୁରାଳି ଅଞ୍ଚଳରୁ ପାଇବେ ନା କାହା କାହା ସହିତ ମୁଖ୍ୟତଃ ତାଙ୍କର ଫାଇଟ୍ ହେବ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ହେଉଛୁ ନବୀନ ପଟ୍ଟନାୟକ ମାନେ ଦଳ, ବିଜୁ ଜନତା ଦଳର ନେତୃତ୍ୱ ମୁଖ୍ୟ ନବୀନ ପଟ୍ଟନାୟକ। ଆମର ଚିହ୍ନ ଶଙ୍ଖ ଚିହ୍ନ। ଆଉ ଆମର ଯେଉଁ ନୂଆ ପ୍ରାର୍ଥୀ ହେଇଛନ୍ତି ଅବନ୍ତୀ ଦାସ, ସେ ବି ଅସୁରାଳି ପଞ୍ଚାୟତରୁ ଆମେ ଜିଲ୍ଲା ପରିଷଦ ଜିତିଥିଲୁ, ପଞ୍ଚାୟତ ଇଲେକ୍ସନରେ 370 ଖଣ୍ଡ ଜିତିଥିଲୁ। ଏବେ ବି ଆମେ ସେଇଟାକୁ ଡବଲ କରିବା ପାଇଁ ଚାହୁଁଛୁ। ଯେହେତୁ ଆମେ ବିଜେଡ଼ି ଲୋକ, ନବୀନ ପଟ୍ଟନାୟକ ଲୋକ, ଆମ ନେତୃତ୍ୱ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଚାଲିଛୁ, ଆମର ବହୁତ ଭଲ ଭୋଟ ଅଛି। କିନ୍ତୁ ଯେଉଁ ନୂଆ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ତାଙ୍କର ସେମିତି କୌଣସି ପ୍ରଭାବ ପଡ଼ିବ ନାହିଁ ଅସୁରାଳି ପଞ୍ଚାୟତରେ।
ଯେଉଁ କଥା କହୁଥିଲେ ଅସୁରାଳି ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି ରାଜେନ୍ଦ୍ର ଦାସଙ୍କର, ଆଉ ଜଣେ ବୟସ୍କ ବ୍ୟକ୍ତିଙ୍କର ନେବା। ଆଚ୍ଛା ମଉସା, କ'ଣ କହିବେ, ଯେଉଁ ଉପନିର୍ବାଚନ ହେଉଛି, ବିଭିନ୍ନ ଦଳ ପକ୍ଷରୁ ଷ୍ଟାର କ୍ୟାମ୍ପେନର ମାନେ ଅଛନ୍ତି, ସେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ବା ବିଜେଡି ଦଳର କୁହନ୍ତୁ, କେମିତି ସେ ଦେଖୁଛନ୍ତି?
ଆଜ୍ଞା, ଆମର ବେଳରୁ ବିଜେଡି, ଆମର ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ତିନି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ବିଜେପି 2019 ବିଧାନସଭା ନିର୍ବାଚନର ଫଳାଫଳ ଅନୁକମ୍ପାମୂଳକ ଭୋଟକୁ ହିସାବ କରି ଜିତିବାକୁ ଆଶାବାଦୀ ଅଛି। ସେହିପରି ବିଜେପି ପଞ୍ଚାୟତ ନିର୍ବାଚନର ଫଳାଫଳକୁ ବିଜୟର ମାପକାଠି କରିଛି। ଅନ୍ୟପଟେ କଂଗ୍ରେସ ଯେହେତୁ 2019 ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଭୋଟ ଅଧିକ ପାଇଛି, ତେବେ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି ଏବଂ ସମସ୍ତଙ୍କ ନଜର ରହିଛି ରାଜେନ୍ଦ୍ର ଦାସ। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।